ପ୍ରତିଟି ଓଡ଼ିଆଙ୍କର ଅତି ପ୍ରିୟ ହଳଦୀପତ୍ର ପିଠା ବା ଏଣ୍ଡୁରି ପିଠା, ଯାହାକି ପ୍ରଥମାଷ୍ଟମୀରେ ଘରେ ଘରେ ତିଆରି ହୋଇଥାଏ। ସେ ବାସ୍ନା ହଉ କି ଟେଷ୍ଟ, ସବୁଥିରେ ଏ ପିଠା ନିଆରା। ଯଦି ସବୁବେଳେ ନଡ଼ିଆ ପୁର ଦିଆ ଏଣ୍ଡୁରି ପିଠା ଖାଇ ବୋର୍ ହେଇଗଲେଣି, ତେବେ ଏଇ ମସଲା ଏଣ୍ଡୁରି ଏଥର ନିଶ୍ଚୟ ଟ୍ରାଏ କରନ୍ତୁ। ନମସ୍କାର, ମୋନା କିଚେନ୍ ୱାର୍ଲଡକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଫେସବୁକ୍ ପେଜରୁ ଦେଖୁଥିଲେ ଫଲୋ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ଏଣ୍ଡୁରି ପିଠା ପାଇଁ ମୁଁ ଗୋଟେ ବାଉଲ ଚାଉଳ ନେଇଛି। ତା ସହିତ ଅନ୍ୟ ଏକ ପାତ୍ରରେ ସେମ୍ କ୍ୱାଣ୍ଟିଟିର ବିରି ନେଇଛି। ମୁଁ ଏଠି ଚୋପା ଛଡ଼ା ବିରି ନେଇଛି, ଆପଣ ଚାହିଁଲେ ଚୋପା ଲଗା ବିରି ମଧ୍ୟ ନେଇପାରିବେ। ବିରି ଓ ଚାଉଳର କ୍ୱାଣ୍ଟିଟି ସମାନ ସମାନ ରଖିବେ, ନହେଲେ ବିରି ଭଲ ଫୁଲିବନି। ଚାଲନ୍ତୁ, ଏବେ ପ୍ରଥମେ ବିରି ଓ ଚାଉଳକୁ ଭଲ ଭାବରେ ଧୋଇ ନେବା। ତାପରେ ଚାଉଳ ଓ ବିରିରେ ପାଣି ଦେଇ 8ରୁ 10 ଘଣ୍ଟା ପାଇଁ ବତୁରେଇ ଛାଡ଼ିଦେବା। ବିରି ଓ ଚାଉଳକୁ ବତୁରେଇବାର 8ରୁ 10 ଘଣ୍ଟା ହୋଇଯାଇଛି। ଏବେ ବିରି ଓ ଚାଉଳକୁ ଆଉ ଥରେ ଧୋଇ ନେଇ ତାକୁ ବାଟିଦେବା। ମନେ ରଖିବେ, ବାଟିଲା ବେଳେ ପାଣି ବହୁତ କମ୍ ଦେବେ, 1ରୁ 2 ଚାମଚ ମାତ୍ର ପାଣି ଦେବେ। ଯଦି ଆଣ ପତଳା ହେଇଗଲା, ତାହେଲେ ପିଠା ଭଲ ହେବନି। ପ୍ରାୟ ସମସ୍ତେ ବିରି ବଟା ସହିତ ଚାଉଳ ଚୁନାକୁ ମିଶାଇ ଏଣ୍ଡୁରି କରିଥାନ୍ତି, କିନ୍ତୁ ମୁଁ ଆଜି ବିରି ଓ ଚାଉଳକୁ ମିଶାଇକି ବାଟିକି ଏଣ୍ଡୁରି କରିକି ଦେଖେଇବି। ଦେଖନ୍ତୁ କନସିଷ୍ଟାନ୍ସି କେମିତି ଅଛି। ଏମିତି ମୋଟା ଥିଲେ ହିଁ ଏଣ୍ଡୁରି ପିଠା ଠିକ୍ ହେବ। ଆଉ ଟିକିଏ ଖଦଡ଼ିଆ ରଖିଥିବେ। ସବୁବେଳେ ମନେ ରଖିବେ, ଏଣ୍ଡୁରି ପିଠାର ଆଣ ଟିକିଏ ମୋଟା ରହିବ ଆଉ ଟିକିଏ ଖଦଡ଼ ରହିବ। ଏମିତି ଯଦି ଆପଣ କରିବେ, ତାହେଲେ ବିନା ଚୁନାରେ ବି ଆପଣଙ୍କର ଏଣ୍ଡୁରି ପୁରା ପରଫେକ୍ଟ ବନିବ। ସବୁ ପିଠାକୁ ବାଟି ସାରିବା ପରେ ସ୍ୱାଦ ଅନୁସାରେ ଲୁଣ ଦେଇ 4ରୁ 5 ମିନିଟ୍ ପାଇଁ ତାକୁ ଫେଣ୍ଟି ନେବା। ପ୍ରଥମରୁ ଆପଣ ଯେତେ ଭଲସେ ଫେଣ୍ଟିଥିବେ, ପଛରେ ଆମର ବ୍ୟାଟର ସେତେ ବଢ଼ିଆ କି ଫୁଲିବ। ଆମେ ଖାଇବା ସୋଡ଼ା ଏଥିରେ ବିଲକୁଲ ବି ଦେବାନି। ଏମିତିରେ ବି ବହୁତ ବଢ଼ିଆ ପିଠା ହେବ। ଦେଖନ୍ତୁ, ଏବେ ଶୀତ ଦିନେ ପିଠଉ ଫୁଲିବା ପାଇଁ ଟିକେ ଅଧିକା ଟାଇମ୍ ଲାଗିବ, ସେଥିପାଇଁ ରାତିରେ ବାଟି 8ରୁ 10 ଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଚାଲନ୍ତୁ, ମସଲା ପୁରର ପ୍ରିପାରେସନ୍ କରିବା। ମସଲା ପୁର ପାଇଁ ମୁଁ ଏଠି ଗୋଟେ ଗିନା ମଟର ସହିତ ଦୁଇଟା ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ଏ ସବୁକୁ ମିଶାଇ ସ୍ୱାଦ ଅନୁସାରେ ଲୁଣ ଓ ପାଣି ଦେଇ କୁକରରେ ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବା। ତା ସହିତ ଫାଳେ ଫୁଲକୋବିକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। କଡ଼େଇରେ ଗୋଟେ ଚାମଚ ତେଲ ଦେଇ ଏ କୋବିକୁ ଆମେ ଭାଜି ନେବା। କୋବି ଟିକେ ଲାଲ ଲାଲ ରଙ୍ଗର ହେଇ ଆସିଲେ କୋବିକୁ ଆମେ କଡ଼େଇରୁ କାଢ଼ି ନେବା। ଏବେ ଚାଲନ୍ତୁ, ଚେକ୍ କରିନେବା ଆମର ଆଳୁ ମଟର କେମିତି ସିଝିଛି। ଦେଖନ୍ତୁ, ମଟର ଏଠି ପୁରା ଗୋଟା ଗୋଟା ଅଛି, କିନ୍ତୁ ଚିପିଲେ ସିଝି ଯାଇଛି। ଏତିକି ସିଝେଇବା, ବିଲକୁଲ ବି ଅଧିକା ସିଝେଇବାନି। ଆଳୁ ଓ ମଟର ଟିକେ ଟାଣ ସିଝା ହେଇଥିବା ଦରକାର। ଚାଲନ୍ତୁ, ଏବେ ନେକ୍ସଟ ପ୍ରିପାରେସନକୁ ଯିବା। ଏବେ କଡ଼େଇରେ 2 ଚାମଚ ତେଲ ଦେବା। ତେଲ ଗରମ ହେଲେ ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ ଓ ଅଧା ଚାମଚ ଗୋଟା ଧଣିଆ ଦେବା। ଗୋଟା ଧଣିଆ ନିଶ୍ଚୟ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ 8ରୁ 10 ପାଖୁଡ଼ା ରସୁଣର କଟାକୁ ଦେବା। ଆପଣ ଚାହିଁଲେ ରସୁଣ ଏଠି ଛେଚିକି ମଧ୍ୟ ଦେଇପାରିବେ। ତା ସହିତ 1 ଇଞ୍ଚର ଅଦା ଓ କଞ୍ଚା ଲଙ୍କାର ଛେଚା ମଧ୍ୟ ଦେବା। କିଛି ସେକେଣ୍ଡ ପାଇଁ ଗୋଳେଇ ନେବା। ଏବେ ଗୋଟେ ବଡ଼ ସାଇଜ୍ର କଟା ପିଆଜକୁ ଦେବା। ପିଆଜର କଲର୍ ହାଲକା ଚେଞ୍ଜ ହେଇ ଆସିଲେ ଗୋଟେ କଟା ଟମାଟୋକୁ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ତା ସହିତ ଅଧା ଚାମଚ ଚିକେନ ମସଲା। ଏସବୁ ମସଲାକୁ ଦେଇ ଗୋଳେଇ ନେବା। ମସଲାରୁ ତେଲ ବାହାରି ଆସିଲେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଦେଇବା ଓ ସିଝେଇ ରଖିଥିବା ଆଳୁ, ମଟର ଓ ଭଜା କୋବିକୁ ପକାଇଦେବା। ସବୁକୁ ଭଲସେ ଗୋଳେଇ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଛାଡ଼ିଦେବା। ଏ ମସଲାରେ ପାଣି ବିଲକୁଲ ବି ଦେବା ନାହିଁ। ଶେଷରେ କିଛି ଫ୍ରେଶ୍ ଧଣିଆ ପତ୍ର ଦେଇ ଗୋଳେଇ ଛାଡ଼ିଦେବା। ଏବେ ଚାଲନ୍ତୁ ଚେକ୍ କରିବା ଆମର ଆଣ କେମିତି ଫୁଲିଛି। 8ରୁ 10 ଘଣ୍ଟା ହେଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି ଆଉ ଭିତରୁ ଏୟାର ବବଲ୍ସ ବାହାରୁଛି ଆଉ କ୍ୱାଣ୍ଟିଟି ବି ତାର ଡବଲ ହେଇଯାଇଛି। ଆଉ କନସିଷ୍ଟାନ୍ସି ବି ଦେଖନ୍ତୁ, ଏମିତି ମୋଟା ରହିଲେ ହିଁ ଆପଣଙ୍କର ଏଣ୍ଡୁରି ପିଠା ଭଲ ହେବ। ଯଦି ପତଳା ହେଇଗଲା, ତାହେଲେ ବିଲକୁଲ ବି ପିଠା ଭଲ ହେବନି। ଏଠି ଗୋଟେ ଟିପ୍ସ ସବୁବେଳେ ମନେ ରଖିବେ, ପିଠଉ ଫୁଲିଲା ପରେ ତାକୁ ଆଉ ବେଶୀ ଗୋଳେଇବେନି। ହାଲକା ହାତରେ ଖାଲି ଗୋଳେଇ ନେବେ, ଅଧିକା ସମୟ ଆଉ ଘାଣ୍ଟିବେନି, ନହେଲେ ପିଠା ଆପଣଙ୍କର ସଫ୍ଟ ହେବନି। ଆଉ ଏମିତି ହିଁ ବହଳିଆ ଆଣକୁ ରଖିବେ, ଯାହାଫଳରେ ଆପଣଙ୍କର ପିଠା ବହୁତ ବଢ଼ିଆ ହେବ। ଏଣ୍ଡୁରି ପିଠା ପାଇଁ ମୁଁ ଏଠି ଗୋଟେ ଇଟିଲି ଛାଞ୍ଚ ନେଇଛି। ତା ଉପରେ ଗୋଟେ ଜାଲି ଏମିତି ରଖିଦେଇଛି। ଜାଲି ଉପରେ କିଛି ଫଟା ହଳଦୀ ପତ୍ରକୁ ରଖିଦେଇଛି ଭଲ ବାସ୍ନା ଆସିବା ପାଇଁ। ଦେଖନ୍ତୁ, ମୋର ହଳଦୀ ପତ୍ର ଏଠି ଟିକେ ଶୁଖିଯାଇଛି। ସତ କଥା ହେଉଛି, ମୁଁ ବଲାଙ୍ଗୀରରେ ବହୁତ ଖୋଜିଲା ପରେ ବି ମୋତେ ଏବେ ହଳଦୀ ପତ୍ର ମିଳିଲାନି। ସେଥିପାଇଁ ମୁଁ ଗାଁରୁ, ମାନେ ଯାଜପୁରରୁ ମୋତେ ହଳଦୀ ପତ୍ର ମଗେଇବାକୁ ପଡ଼ିଲା, ଯେଉଁଟାକି 3ରୁ 4 ଦିନ ଲାଗିଗଲା ମୋ ପାଖରେ ଆସି ପହଞ୍ଚିବା ପାଇଁ, ସେଥିପାଇଁ ପତ୍ର ଟିକେ ଏମିତି ଶୁଖିଯାଇଛି। ଆପଣମାନେ କିନ୍ତୁ ଫ୍ରେଶ୍ ପତ୍ରରେ ବନେଇବେ, ବଢ଼ିଆ ବାସ୍ନା ଆସିବ। ଏମିତିରେ ବି ମୋର ପତ୍ର ଶୁଖିଥିଲେ ବି ବାସ୍ନାରେ କିଛି ଫରକ ପଡ଼ିଲାନି, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ହଳଦୀ ପତ୍ର ଉପରେ ପ୍ରଥମେ ଏମିତି ଲମ୍ବା କରି ବ୍ୟାଟରକୁ ଦେବା। ମାତ୍ର ଗୋଟିଏ ଚାମଚ ମୁଁ ଏଠି ଦେଇଛି, ଜମା ବି ବେଶୀ ଦେବେନି। ଏବେ ଆ ଉପରେ ମସଲା ପୁରରୁ 2 ଚାମଚ ଖଣ୍ଡେ ଦେବା ଓ ହାତରେ ଟିକେ ପ୍ରେସ୍ କରିଦେବା, ଯେମିତି ପିଠା ଭିତରକୁ ପୁର ଭଲ ଭାବେ ଚାରିଆଡ଼େ ରହିବ। ପୁରକୁ ବି ଚାରିଆଡ଼େ ସ୍ପ୍ରେଡ୍ କରିବେନି, କେବଳ ମଝି ପୋଜିସନରେ ହିଁ ଦେଇଥିବେ। ତାପରେ ଆରାମସେ ଦୁଇ ସାଇଡ଼କୁ ଧରିକି ଏମିତି ଫୋଲ୍ଡ କରିନେବା। ଦେଖନ୍ତୁ, ସବୁ ମସଲା କେମିତି ଭିତରେ ରହିଗଲା। ଆମେ ମଝିରେ ମସଲା ପୁର ଦେଇଥିଲେ, ସେଥିପାଇଁ ମସଲା ବିଲକୁଲ ବି ବାହାରକୁ ବାହାରିନି। ଏମିତି ପ୍ରୋସେସରେ ସବୁ ଏଣ୍ଡୁରିକୁ ରେଡ଼ି କରିନେବା। ସବୁବେଳେ ତ ଆମେ ନଡ଼ିଆ ପୁର ଦିଆ ଏଣ୍ଡୁରି ଖାଉଛନ୍ତି, ଥରେ ଏମିତି ମସଲା ପୁର ଦିଆ ଏଣ୍ଡୁରି ଖାଇ ଦେଖନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ ଆଉ ସବୁବେଳେ ଖାଇବା ପାଇଁ ଇଚ୍ଛା ହେବ। ଇଟିଲି ଛାଞ୍ଚରେ ପାଣି ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ପାଣି ଏଠି ଫୁଟି ଆସିଲାଣି। ଏବେ ଗୋଟି ଗୋଟି କରି ସବୁ ଏଣ୍ଡୁରିକୁ ଆମେ ଦେଇଦେବା ଓ କଭର କରି 15ରୁ 20 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 15ରୁ 20 ମିନିଟ୍ ପରେ ଏଣ୍ଡୁରିକୁ ଚେକ୍ କରିନେବା। ଏଣ୍ଡୁରି ଆମର ଏଠି ହେଇଯାଇଛି। ଗୋଟି ଗୋଟି କରି ସବୁ ପିଠାକୁ ଆମେ ବାହାରକୁ କାଢ଼ି ଆଣିବା। କାଢ଼ିଲା ବେଳେ ଟିକେ କେୟାରଫୁଲି କାଢ଼ିବେ, ନହେଲେ ହାତରେ ବାମ୍ଫ ପଡ଼ିଯାଇପାରେ। ଚାଲନ୍ତୁ, ଏବେ ପତ୍ର ଖୋଲିକି ଦେଖିବା ଆମର ଏଣ୍ଡୁରି କେମିତି ହେଇଛି। ଦେଖନ୍ତୁ, ପତ୍ର ଏଠି ଆରାମସେ ବାହାରି ଯାଉଛି। ଏବେ ବି ପିଠା ଗରମ ଅଛି, ବାମ୍ଫ ବାହାରୁଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ପିଠା ଆଉ ମସଲା ବି ବିଲକୁଲ ବାହାରକୁ ବାହାରିନି। ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି, କେତେ ବଢ଼ିଆ ଦିଶୁଛି ଭିତର ଆଉ ଖାଇବାକୁ ବି ତାଠାରୁ ଅଧିକା ଟେଷ୍ଟି ଲାଗିବ। କେତେ ସଫ୍ଟ ହେଇଛି ବି ଦେଖନ୍ତୁ, ଆଉ ମସଲା ବି ପୁରା ଚାରିଆଡ଼େ ସ୍ପ୍ରେଡ୍ ହେଇଛି। ତଳ ଆଡ଼ୁ ବି ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ସବୁଆଡ଼େ ସମାନ ଭାବେ ପୁର ରହିଛି। ସେ ମସଲା ପୁର ହଉ କି ନଡ଼ିଆ ପୁର, ଏଣ୍ଡୁରିର ଚାରିଆଡ଼େ ଯଦି ପୁର ଭଲ ଭାବରେ ସ୍ପ୍ରେଡ୍ ହେଇଥାଏ, ତାହେଲେ ହିଁ ଏଣ୍ଡୁରି ଖାଇବା ପାଇଁ ଭଲ ଲାଗିଥାଏ, ନହେଲେ ଫିକା ଫିକା ଲାଗେ। ଏମିତି ପ୍ରୋସେସରେ ନିଶ୍ଚୟ ଥରେ ଏଣ୍ଡୁରି ଘରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ଆପଣଙ୍କର ପ୍ରଶଂସା କରିବେ। ଆଶା ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।